ଲୋୟର ପିଏମଜିରେ 10 ଦଫା ଦାବି ନେଇ ଧାରଣା ଦେଇଛି ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ। ନଳକୂପ ମିସ୍ତ୍ରୀ ଏବଂ ପମ୍ପ ଚାଳକମାନଙ୍କୁ କୁଶଳୀ କାରିଗରୀ ମାନ୍ୟତା, କୁଶଳୀ କାରିଗର ଦରମା ପ୍ରଦାନ, ନିୟମିତ ନିଯୁକ୍ତି ଭଳି ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଥିବା ବେଳେ ସରକାର ତାଙ୍କ ଅନୁରୋଧ ରକ୍ଷା କରିବେ ବୋଲି ଆଶା ରଖିଛନ୍ତି ଆନ୍ଦୋଳନକାରୀ।
ଆମେ 12 ତାରିଖରୁ ଧାରଣା, ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଓ ବିକ୍ଷୋଭରେ ବସିଅଛୁ। ଆମର ମୁଖ୍ୟ ଦାବି ହେଲା 1999 ମସିହାରୁ ଆଜି 2025 ହେଇଗଲା, 26 ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, 3 ଦଶନ୍ଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ଜଣେ ଜଣେ କୁଶଳୀ 8 ଘଣ୍ଟାରୁ 10 ଘଣ୍ଟା ବସୁଧା ଯୋଜନାରେ ପାନୀୟ ଜଳ ଆମେ ଓଭରହେଡ଼ ଟାଙ୍କିକୁ ଉଠେଇକି ଆମେ ନିଷ୍କାସନରେ 2 ଘଣ୍ଟା ଯାଏ, ଏମିତି 10 ଘଣ୍ଟା ପ୍ରତ୍ୟେକ ଦିନ, 365 ଦିନରେ ଗୋଟିଏ ଦିନ ବି ଛୁଟି ନାହିଁ। ମୁଖ୍ୟ ଦାବି ହେଲା 11ଟା ଦାବିରୁ 4ଟା ଦାବି ହେଲା ମୁଖ୍ୟ ଯେ ଆମକୁ କୁଶଳୀ ମାନ୍ୟତା ଦିଆଯାଉ ଏବଂ RWSSରୁ କିମ୍ବା ବ୍ଲକ ମାଧ୍ୟମରୁ ଦରମା ଦିଆଯାଉ ଏବଂ ଆମେ ସରକାରଙ୍କର କାର୍ଯ୍ୟ ଦେଇକି ଜନସାଧାରଣଙ୍କୁ ବୁଢ଼ା ହେଇଗଲୁ, କାର୍ଯ୍ୟ କରୁଥିବା ସମୟରେ ମରି ହଜି ଗଲେ ଆମକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ବୟସ ସୀମା କୋହଳ କରାଯାଉ। ଇଏ ହେଲା ଆମର ପ୍ରମୁଖ ଦାବି।